ବାଇ ଇଲେକ୍ସନ ଲାଗି ସଇଲା ପ୍ରଚାର। ଜିଲ୍ଲା ବାହାର ଲୋକକୁ ପଦମପୁର ଛାଡ଼ବାର କେ କଲେକ୍ଟରଙ୍କ ଅପିଲ। ଭୋଟ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ଯୁଗବେ 9 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ସାଙ୍ଗେ 41 ପ୍ଲାଟୁନ ଫୋର୍ସ। ଏବାର 5 ନେ ପଦମପୁର ହେବା ଭୋଟ। 8 ନେ କାଉଣ୍ଟିଂ ବୁଥ କେ ଯାଉଛନ୍ ପୁଲିଂ ପାର୍ଟି। ମାଓ ଇଲାକା ନେ ଥିବାର ବୁଥ ମାନକୁ ନଜର। 2,50,000 ନୁ ଏତକା ଭୋଟ ଦେବେ ଭୋଟ। ଡେବ୍ରିଗଡ଼ ଅଭୟାରଣ୍ୟରେ ଦେଖବାର କେ ମିଲଲା ମହାବଳ ବାଘ। 12ଟା ଟିମ୍ ଦ୍ୱାରା ମହାବଳ ବାଘ କେ ମନିଟରିଂ କରାଯାଉଥିବା ଡିଏଫଓଙ୍କର ସୂଚନା। ବାଘଟା ଆଗନୁ ଥିଲା କି ଛତିଶଗଡ଼ନୁ ଆସିଛେ, ସେ ନେଇକରି ଚାଲିଛେ ଖୋଜତାଡ଼। ବରଗଡ଼ ଧନୁଯାତ୍ରା ଲାଗି ଗୋପୁରେ ପଡ଼ିଲା ଶୁଭସ୍ତମ୍ଭ। ଆମ୍ବାପାଲିନୁ ଶୋଭାଯାତ୍ରା ବାହାରି ବରଗଡ଼ ଜିରା ନଏଦଖଣି କଦମ ପଡ଼ିଆ ନେ ହେଲା ସ୍ଥାପନ। ଡିସେମ୍ବର 27 ତାରିଖ ନେ ମୂଲ ହେବା ଯାତ୍ରା। ଆର୍ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଓଡ଼ିଶା ବିଦର୍ଭ 19 ବଛରନୁ କମ୍ କୁଚ ବିହାର ଟ୍ରଫି ମ୍ୟାଚ୍। ପହଲା ବ୍ୟାଟିଂ କରି ଓଡ଼ିଶା 149 ରନ୍ ଥି ଅଲ୍ ଆଉଟ୍। ଜବାବ ନେ ବିଦର୍ଭ ଟିମ୍ 2 ୱିକେଟ୍ ହରେଇ କରିଛେ 69 ରନ୍। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଁ ଇତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ପଦମପୁର ବାଇ ଇଲେକ୍ସନ ଲାଗି ଆଜ ସଇଲା ପ୍ରଚାର। 5 ତାରିଖ ହେବା ଭୋଟ। ବେଲାର 4 ତକ ପ୍ରଚାର ସରିଥିବା ନେଇକରି କଲେକ୍ଟର ସୂଚନା ଦେଇଛନ୍। ଏତାର ଆଗନୁ କଲେକ୍ଟର ପ୍ରେସମିଟ୍ କରି ଇ ନେଇକରି ସୂଚନା ଦେଇଥିଲେ। ତାର ସାଙ୍ଗେ ନିର୍ବାଚନ କମିଶନଙ୍କର ଗାଇଡଲାଇନ ହିସାବେ ନିର୍ବାଚନ ମଣ୍ଡଳୀ ବାହାର ଲୁକେ ତୁରନ୍ତ ପଦମପୁର ଛାଡ଼ି ପଲାବାର କେ କହିଛନ୍ କଲେକ୍ଟର। ବାଇ ଇଲେକ୍ସନ ଲାଗି ସକାଳର 7 ନୁ ଭୋଟିଂ ମୂଲ ହେଇ ବେଲାର 4 ତକ ଚାଲବା। ପଦମପୁରରେ ମୋଟ 2,57,474 ଭୋଟର ରହିଥିଲା ବେଲକେ ପୁରୁଷ ଭୋଟରଙ୍କର ସଂଖ୍ୟା ରହିছে 1,29,497। ସେନ୍ତା ମହିଳା ଭୋଟରଙ୍କର ସଂଖ୍ୟା ରହିছে 1,27,565। 74 ବୁଥ ମାଓ ପ୍ରଭାବିତ ଅଞ୍ଚଳ ନେ ଆର୍ 78ଟା ସମ୍ବେଦନଶୀଳ ବୁଥ ଚିହ୍ନା କରାଯାଇଛି। ଭୋଟ ଲାଗି 9ଟା କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସାଙ୍ଗେ ମୋଟ 41 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। 50% ବୁଥ ନେ ହେବା ୱେବକାଷ୍ଟିଂ।
2 ଡେଜ୍ ପରେ ଆମର ପୋଲିଂ ଷ୍ଟାର୍ଟ ହେବ। 5 ତାରିଖରୁ ପୋଲିଂ, 5 ତାରିଖରେ ପୋଲିଂ ଅଛି ଏବଂ ସେଇ ବାବଦରେ 48 hours before the time of polling end ଆମର ପ୍ରଚାର ଟାଇମଟା ସରିଯାଏ। ସୋ ଆଜି 4 PM ଅନୱାର୍ଡସ୍ ପ୍ରଚାରଟା ବନ୍ଦ ହେଇଯିବ ଏବଂ ଆମେ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କ ମାଧ୍ୟମରେ ସବୁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସକୁ କି ସେମାନେ 4ଟା ପରେ ଆଉ ପ୍ରଚାର କରିବେ ନାହିଁ। ତାହା ସାଙ୍ଗେ as per ECI guidelines, after the polling period ends, କୌଣସି ବାହାର ଲୋକ ଯେଉଁମାନେ କନଷ୍ଟିଟ୍ୟୁଏନ୍ସିର ଭୋଟର ନୁହେଁ, they are not supposed to be inside the constituency. ତ ଆମେ ରିକ୍ୱେଷ୍ଟ କରିବା ସମସ୍ତଙ୍କୁ କି ଆପଣମାନେ ଦୟା କରିକି କନଷ୍ଟିଟ୍ୟୁଏନ୍ସି ଛାଡ଼ିକି ଚାଲିଯିବେ ଏବଂ ସେଇ ବାବଦରେ ଆମର ଚେକିଂ ମଧ୍ୟ ହେବ, ରେଡ୍ସ ମଧ୍ୟ କରାହବ, ଥରୋଲି ସବୁ hotels, guest houses and other suspected areas check ହେବ। ସୋ ଏବଂ ଯଦି ଆମେ ଏମିତି କାହାକୁ ପାଇବା କି ଯାହାଙ୍କୁ ରହିବାର କଥା ନୁହେଁ ଏବଂ ସେମାନେ ଅଛନ୍ତି, ତ accordingly as per law action ନିଆଯିବ। So once again we are requesting କି ସମସ୍ତେ ସେଇ ଟାଇମ୍ ଲାଇନଟାକୁ ମେଣ୍ଟେନ୍ କରିବେ।
5 ତାରିଖରେ ପଦମପୁର ବାଇ ଇଲେକ୍ସନର ପୋଲିଂ ହେବ। ପୋଲିଂର ଟାଇମ୍ ଅଛି 7 AM ରୁ 4 PM। ତ ଯେ ଆମର କମିଶନର ଗାଇଡଲାଇନ ରହୁଛି, ସେଇ ହିସାବରେ 48 hours before closing of polling campaigning ବନ୍ଦ ହେଇଯିବ। ତ ସେଇ ହିସାବରେ ଆଜି 4ଟାରୁ ଆମ ଏରିଆର ପଲିଟିକାଲ ପାର୍ଟି ସାଇଡରୁ କ୍ୟାମ୍ପେନିଂ ସବୁ ବନ୍ଦ ହେଇଯିବ। ତ ଆପଣଙ୍କର ମାଧ୍ୟମରୁ ଆମେ ସବୁକୁ ମେସେଜ ପଠାଇବା ପାଇଁ ଚାହୁଁଛନ୍ତି, କାଇଣ୍ଡଲି ଆମର ଇଲେକ୍ସନ କମିଶନର ଗାଇଡଲାଇନ୍ସକୁ କୋଅପରେଟ୍ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, କେମିତି କରିକି ଆମେ ଫ୍ରି, ଫେୟାର, ସେଫ୍ ଭାବରେ ଆମ ଏରିଆରେ ଇଲେକ୍ସନ କରାଇ ପାରିବେ। ଭୋଟର ମାନଙ୍କୁ ଆମର ରିକ୍ୱେଷ୍ଟ ଅଛି କି ଆପଣମାନେ ୱିଦାଉଟ୍ ଏନି ଫିୟର, ନ ଡର ଭୟ ବିନା ଆପଣ ଆସିବେ। 5 ତାରିଖରେ ବଡ଼ ନମ୍ବରରେ ଆସନ୍ତୁ ଆଉ ଆପଣଙ୍କର ଯେ ଭୋଟିଂର ରାଇଟ୍ ଅଛନ୍ତି ତାଙ୍କର ଏନ୍ଜୟ କରନ୍ତୁ। ଆମେ ଆପଣଙ୍କର ସୁରକ୍ଷା ପାଇଁ ପୁରା ବ୍ୟବସ୍ଥା କରିଛୁ।
ତେବେ ଏବେ ଅଧିକ ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ସୋମେଶ ମହାନ୍ତି। ସୋମେଶ, ସୋମବାର ଦିନ ବାଇ ଇଲେକ୍ସନ ପଦମପୁରର, ହେଥିଲାଗି ସବୁ ପ୍ରସ୍ତୁତି ଶେଷ ଖେପେ ନିହାତି ସରିଥିବା। ଆପଣ ଇହାଦେ ଯେନ୍ ବୁଥ ଥି ଅଛନ୍, ସେ ବୁଥରେ କାଣା ସବୁ ପ୍ରସ୍ତୁତି ଚାଲିଛେ? ସବୁ ପୁଲିଂ ପାର୍ଟିର ଯେନ୍ ଅଫିସର ଅଛନ୍, ସେମାନେ ଆସିକିରି ପହଞ୍ଚିଲେ ନ କି ନାଇଁ? କେନ୍ତା ଦେଖୁଛନ୍ ସେଠାନେ ପ୍ରସ୍ତୁତି?
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖୁନ୍, 5 ତାରିଖ ସକାଳୁ 7ଟାରୁ 4 ବଜେ ତକ ନିର୍ବାଚନ ହେବାର ଅଛି। ଆଉ ପଦ୍ମପୁର ଉପନିର୍ବାଚନ ଲାଗି ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ସରିଯାଇଛି। ଆଜି ଯେନ୍ଟା ସମୟ ଦିଆ ହେଇଥିଲା, ସନ୍ଧ୍ୟା 4 ବଜା ପରେ ସବୁ ପାର୍ଟିର ପ୍ରଚାର ବନ୍ଦ ହେଇଯାଇଛି। ଆମେ ବର୍ତ୍ତମାନ ଅଛୁ ସରକାରୀ ଉଚ୍ଚ ବିଦ୍ୟାଳୟ ଯେନ୍ଟା ରହିଛେ ବରିକେଲର 203 ନମ୍ବର ଆଉ 204 ନମ୍ବର ବୁଥରେ। ତ ଆପଣ ଦେଖିପାରୁଥିବେ ଚିତ୍ର, ପୁଲିଂ ପାର୍ଟି ପହଞ୍ଚି ସାରିଛନ୍। ଅଧିକାରୀ ମାନେ ଯେନ୍ମାନେ ପ୍ରିଜାଇଡିଂ ଅଫିସର ଅଛନ୍, ଫାର୍ଷ୍ଟ ପୁଲିଂ ଅଫିସର ଅଛନ୍, ସେକେଣ୍ଡ ପୁଲିଂ ଅଫିସର, ସୁରକ୍ଷା କର୍ମଚାରୀ ଯିଏ ଅଛନ୍, ସେମାନେ ପହଞ୍ଚି ସାରିଛନ୍। ତାଙ୍କର ଯେନ୍ ପ୍ରସ୍ତୁତି ରହିବାର କଥା, ସେମାନେ ତାଙ୍କର ପ୍ରସ୍ତୁତି ମାନେ ଆରମ୍ଭ କରି ସାରିଛନ୍। ଯେନ୍ଟା ତାଙ୍କର ମାନେ ସେମାନଙ୍କୁ ଆଗରୁ ଇନଷ୍ଟ୍ରକ୍ସନ ଅଛେ, ସେ ଜିନିଷ ମାନେ ସେମାନେ କରୁଛନ୍। ଆଉ ମାନେ ତାଙ୍କର ଇନଷ୍ଟ୍ରକ୍ସନ ଅନୁଯାୟୀ ସେମାନେ ତାଙ୍କର ସୂଚୀ ପ୍ରସ୍ତୁତ କରବେ, ଯେନ୍ତା ତାଙ୍କୁ ମାନେ କୁହା ହେଇଛେ ଆଗରୁ, ଯେନ୍ ଜିନିଷ ମାନେ ଯେନ୍ତା ରଖବାର କଥା ତାକେ ସେଟିଂ କରବେ। ମାନେ ଯେନ୍ ଭୋଟର୍ସ ମାନେ ଯେନ୍ ମାନେ ଏବେ ସେମାନେ କେନ୍ତା କରି ମାନେ ସୁରୁଖୁରୁରେ ଭୋଟ ଦେଇ ପାରବେ, ସୁବିଧାଜନକ ହିସାବରେ ଭୋଟ ଦେଇ ପାରବେ, ସେ ଜିନିଷକେ ନେଇକରି ସେମାନେ ତାଙ୍କର ପ୍ରସ୍ତୁତି କରୁଛନ୍। ଆଉ ବର୍ତ୍ତମାନ 203 ନମ୍ବର ବୁଥ ଆଉ 204 ନମ୍ବର ବୁଥରେ ଆମେ ପହଞ୍ଚିଛୁ। ଆମର ସାଙ୍ଗେ 204 ନମ୍ବର ବୁଥର ଯିଏ ପ୍ରିଜାଇଡିଂ ଅଫିସର ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆଜ୍ଞା, ଆଜି ଆପଣ ପହଞ୍ଚି ସାରିଛନ୍ ପୁଲିଂ ପାର୍ଟି ଯେନ୍ଟା ମାନେ 204 ନମ୍ବର ବୁଥରେ, ତ କାଣା ମାନେ ଆପଣଙ୍କୁ ସବୁ ବତା ହେଇଛେ, କେନ୍ତା ମାନେ ପୋଲିଂ କରାହବା?
ଆଜ୍ଞା, ଆମେ 2-2:30 ବଜେ ଆଡ଼େ ପହଞ୍ଚିଲୁ। ଆଉ ପହଞ୍ଚି ସାରିଲା ପରେ ଆମେ ଆମର ବୁଥଟା ସବୁ ସଜାଉଛୁଁ, ରେଡି କରୁଛୁଁ, କାଗଜପତ୍ର ଯାହା ହେବା। ଆରୁ ପରଦିନ ଆମର ମାନେ ପୋଲିଂ ଅଛେ, ମାନେ ସକାଳ 5:30ରୁ ଆମେ ମକପୋଲ ହେବା, ତାପରେ 7ଟାରୁ ଆମେ ଷ୍ଟାର୍ଟ ହେବା।
କେନ୍ ଅଧିକାରୀର କାଣା ପ୍ରକ୍ରିୟା ରହିଛେ, କାର୍ଯ୍ୟକ୍ରମ
ହଁ, ମୁଇଁ ବୁଥ ନମ୍ବର 204 ବରିକେଲର ପ୍ରିଜାଇଡିଂ ଅଫିସର ଅଛେ। ଆରୁ ପ୍ରିଜାଇଡିଂ ଅଫିସର ତ ସବୁ ଦାୟିତ୍ୱ ତାକରେ। ଫାର୍ଷ୍ଟ ପୋଲିଂ ଅଫିସର ମାନେ ଆଇଡେଣ୍ଟିଫାଇ କରିବେ ଭୋଟର ମାନଙ୍କର, ଆରୁ ସେକେଣ୍ଡ ପୋଲିଂ ଅଫିସର ସେ ମାନେ ସାଇନ୍ କରାବେ ଆରୁ ରଙ୍ଗ ଲଗେଇକରି ଚିଟ୍ଟା ଦେବେ। ଥାର୍ଡ ପୋଲିଂ ଅଫିସର ସେ ମାନେ ଚିଟ୍ଟା ପାଇଲା ପରେ ସେ ମାନେ ମେସିନ୍ର ବଟନ ଦବାବେ, ତାପରେ ଭୋଟର ଭୋଟ ଦେବେ।
ନିଶ୍ଚିତ ଭାବେ ଦେଖୁଥିଲେ ଯେତେ ପ୍ରିଜାଇଡିଂ ଅଫିସର ସବୁ ଯେ first polling officer, second polling officer, third polling officer ମାନଙ୍କର ତାଙ୍କର ମାନେ କାଣା କାଣା କାର୍ଯ୍ୟକ୍ରମ ରହିଛେ ବତାଉଥିଲେ। ଆମର ସାଙ୍ଗେ ସୁରକ୍ଷା କର୍ମୀ ଅଛନ୍, ପଚରାମା। ମାନେ ଯେହେତୁ ଭୋଟ ହେବା, ଲୋକ ଆସବେ, ତ ଆପଣଙ୍କୁ କେନ୍ତା ଇନଷ୍ଟ୍ରକ୍ସନ ରହିଛେ, ଡିସିପ୍ଲିନ କାଣା କେନ୍ତା ରଖବାର ଲାଗି କୁହାହେଇଛେ, କାଣା ରହିଛେ କାର୍ଯ୍ୟକ୍ରମ?
ଆମକୁ ଇନଷ୍ଟ୍ରକ୍ସନ ଦିଆହେଇଛେ ଯେ ମାନେ ଭୋଟର୍ସ ମାନଙ୍କୁ ସମସ୍ତଙ୍କୁ ଲାଇନରେ ଛିଡା କରବାର ଲାଗି ଆଉ ଶାନ୍ତି ଶୃଙ୍ଖଳା ହିସାବରେ ଭୋଟ ଦେବେ ବୋଲି କୁହାହେଇଛେ। ମାନେ ବୃଦ୍ଧ ବ୍ୟକ୍ତି, ବିକଲାଙ୍ଗ ସେମାନଙ୍କର ଲାଗି ସେପାରେଟ ଲାଇନ, ମାନେ ମହିଳା ଆଉ ପୁରୁଷ ଭୋଟର୍ସ ମାନଙ୍କର ଲାଗି ସେପାରେଟ ସେପାରେଟ ଲାଇନ କରବାର ଲାଗି କୁହାହେଇଛେ। ମୋବାଇଲ ଭିତରକେ ଆଲାଉ ନି କରବାର ଲାଗି କୁହାହେଇଛେ। ଏସବୁ ଇନଷ୍ଟ୍ରକ୍ସନ ଦିଆହେଇଛେ ଆମକୁ। ଆଉ ଆମର ସାଙ୍ଗେ ଆହୁରି ସୁରକ୍ଷା କର୍ମୀ ମାନେ ଅଛନ୍ ବରିକେଲ ବୁଥରେ।
ନିଶ୍ଚିତ ଭାବେ ଦେଖୁଥିଲେ ସୁରକ୍ଷା କର୍ମୀ ତାଙ୍କର ଜଣା ମାନେ ପ୍ରକ୍ରିୟା ରହିଛେ, ସେ ଜିନିଷ ବୁଝଉଥିଲେ। ତ 2,57,000 ଭୋଟର ଭୋଟ ଦେବେ 5 ତାରିଖରେ ପଦ୍ମପୁର ଉପନିର୍ବାଚନ ଲାଗି। ଆଉ 319ଟା ବୁଥ ରହିଛେ, ଯେନ୍ ଭିତରୁ କି 74ଟା ମାନେ ସେନ୍ସିଟିଭ ବୁଥ ରହିଛେ, ଯେନ କି ମାଓ ପ୍ରବଣ ଅଞ୍ଚଳରେ, ଆଉ 78ଟା ରହିଛେ ମାନେ କ୍ରିଟିକାଲ ବୁଥ। ତ ଇ ସବୁ ଅଞ୍ଚଳରେ ମନିଟରିଂ ଲାଗି ଭିଡିଓ କାଷ୍ଟିଂ, ୱେବ କାଷ୍ଟିଂ ଆଉ ଭିଡିଓଗ୍ରାଫିର ମାନେ ବ୍ୟବସ୍ଥା କରାହେଇଛେ ବୋଲି ପୂର୍ବରୁ ଯାହା ସୂଚନା ଦିଆହେଇଥିଲା ପ୍ରଶାସନ ତରଫରୁ। ତ ପୁଲିଂ ପାର୍ଟି ବର୍ତ୍ତମାନ ପହଞ୍ଚି ସାରିଛନ୍। ତାର ବାହାରେ 6ଟା ପିଙ୍କ ବୁଥ କରାହେଇଛେ, ଯେନ୍ ଆମର 3ଟା ବ୍ଲକ ରହିଛେ, ପଦମପୁର କହୁନ୍, ପାଇକମାଲ କହୁନ୍ କି ମାନେ ଝାରବନ୍ଦ କହୁନ୍, ତିନି ବ୍ଲକ ଲାଗି 6ଟା ପିଙ୍କ ବୁଥ କରାହେଇଛେ ଆଉ 15ଟା ମଡେଲ ବୁଥ ଅଛେ। ତ ଇତାର ବାହାରେ ଆପଣ ଯଦି ଦେଖିବେ ତ ପ୍ରତି ଯେନ୍ ସେନ୍ସିଟିଭ ବୁଥ ମାନେ ରହିଛେ, ସେନ ମାଇକ୍ରୋ ଅବଜର୍ଭର ରହିବେ ଆଉ ମାଇକ୍ରୋ ଅବଜର୍ଭରଙ୍କର ମାନେ ନିଗରାନୀରେ ସେଠାନେ ମାନେ ପୁଲିଂ ହବା ବୋଲି ଯାହା ସୂଚନା ରହିଥିଲା ଆଉ ଜିଲ୍ଲାପାଳ ସକାଳୁ ସୂଚନା ଦଉଥିଲେ। ଆଉ ପୁଲିଂ ପାର୍ଟି ମାନେ ବର୍ତ୍ତମାନ ସକାଳେ ଡେସ୍ପାଚ ହେଇଥିଲେ ଇଭିଏମ୍ ଆଉ ଭିଭିପ୍ୟାଟ ଧରିକି, ଆଉ ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ ବୁଥ ମାନଙ୍କୁ। ତାଙ୍କର ମାନେ ଯାହା ଇନଷ୍ଟ୍ରକ୍ସନ ଥିଲା, ସେ ହିସାବରେ ସେମାନେ ତାଙ୍କର ସବୁ ସାମାନ ରେଡି କରୁଛନ୍, ତାଙ୍କର ମାନେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍। ଆଉ କାଲି ଗୋଟେ ଦିନ ଅଛି ହାତେ 5 ତାରିଖରେ, ତାରପରେ ମାନେ ସେମାନଙ୍କର ପୁଲିଂ କରାବେ ସକାଳୁ 7 ବଜାନୁ 4 ବଜା ତକ ପୁଲିଂର ବ୍ୟବସ୍ଥା ରହିଛି।
ଓକେ ସୋମେଶ, ଆମେ ବି ଚିତ୍ର ଦେଖିପାରୁଛୁ 204 ଆପଣ ଯେନ୍ ଆମକେ ଚିତ୍ର ଦେଖାଉଥିଲେ ବୁଥର ଯେନ୍ ପୋଲିଂ ପାର୍ଟି ଅଛନ୍, ସେମାନେ ଗୋଟେ ଗୋଟେ କର୍ମଚାରୀ ଅଫିସର ମାନେ ଆସିକିରି ପହଞ୍ଚିଲେ ନ।
ଆଉ ଯାହା ମାନେ କଲେକ୍ଟର ବି ଆଜି
ସୁରକ୍ଷା ଉପରେ ବି ଗୁରୁତ୍ୱ ଦିଆହେଇছে, ଯେହେତୁ ମା ଏଲାକା ତାର ଉପରେ ବି ଗୁରୁତ୍ୱ ଦିଆହେଇছে। ବୁଢା ବୁଢୀ ମହିଳା ଆସିବେ, ତାଙ୍କର ଉପରେ ବି ଗୁରୁତ୍ୱ ଦିଆହେଇছে।
କରାହେଇଛି, ଯେନ୍ମାନେ କି ମାନେ ଦିବ୍ୟାଙ୍ଗ।
କେନ୍ତିକିରି ସୁତର ବାତର ଥି ଇଲେକ୍ସନ ସରବା, ସେଟା ଲାଗି ପୁରା ପ୍ରସ୍ତୁତ ଅଛେ ବରଗଡ଼ ପଦମପୁର। ବହୁତ ବହୁତ ଧନ୍ୟବାଦ ସୋମେଶ, ଆପଣଙ୍କର ସବୁ ସୂଚନା ଲାଗି। আমালকা খবর কে ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ। ମହାବଳ ବାଘ ବୁଲୁଥିବାର ଗୋଟେ ଭିଡିଓନୁ ସଫା ହେଇଥିବା ଡିଏଫଓ କହିଛନ୍। ବାଘର ସୁରକ୍ଷା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା। 12ଟା ଟିମ୍ ଦ୍ୱାରା ମହାବଳ ବାଘକେ ମନିଟରିଂ କରାଯାଉଛି। ତେବେ ବାଘଟା ଆଘନୁ ଥିଲା କି ଛତିଶଗଡ଼ନୁ ଆସିଛେ, ସେଟା ଜଣା ନୁହେଁ ପଡ଼େ ବୋଲିକିରି ଡିଏଫଓ କହିଛନ୍। 2018ନେ ଶେଷ ଥର ଲାଗି ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ଦେଖାଦେଇଥିଲା।
ଆମର ଡିସେମ୍ବର 1 ତାରିଖ ଦିନ ସଫାରି ଜୋନ୍ ଯୋଉଠୁ ଷ୍ଟାର୍ଟ ହଉଛି, ଏଣ୍ଟ୍ରି ପଏଣ୍ଟ ଅଫ ଡେବ୍ରିଗଡ଼ରେ, ସେଠି ଆମର ଷ୍ଟାଫ ବି ବହୁତ ଜଣ ଥିଲେ ପେଟ୍ରୋଲିଂରେ। ପ୍ରଥମ ଥର ପାଇଁ ଟାଇଗର ପୁରା ଏଣ୍ଟ୍ରି ଗେଟ୍ ଦେଇକି ଏଣ୍ଟର କଲା ଦେବ୍ରିଗଡ଼ ସାଙ୍ଚୁରୀକୁ। ଆଉ ତା ପରଠୁ ଆମେ ସମସ୍ତେ ସଜାଗ ଅଛୁ। 12ଟା ଟିମ୍ ପୁରା ମନିଟର କରୁଛନ୍ତି ଡେ ଆଣ୍ଡ ନାଇଟ୍ ଟାଇଗରକୁ। ଟାଇଗର ମନିଟରିଂ ୟୁନିଟ୍ ଦିଟା ବି ସ୍ପେଶାଲ କରାହେଇଛି, ଆଉ GIS lab ମଧ୍ୟ ସେଥିରେ ଏନଗେଜ ଅଛନ୍ତି। ଆଉ ପେଟ୍ରୋଲିଂ ଟିମ୍ ମଧ୍ୟ ସାଙ୍ଚୁରୀ ବାହାରେ ମେଟାଲ ଡିଟେକ୍ଟର ଏବଂ ଆମ ଇଣ୍ଟେଲିଜେନ୍ସ ନେଟୱାର୍କ ମଧ୍ୟ ଆମେ ବହୁତ ଷ୍ଟ୍ରଙ୍ଗ କରିଛୁ ଏଇ ଭିତରେ, ଯେମିତି ସାଙ୍ଚୁରୀକୁ କେହି ବି ଯଦି ଏଣ୍ଟର କରିବେ ସେଟା ତ ଇଲିଗାଲ ଆଉ ଇମିଡିଏଟ ଆକ୍ସନ ନିଆହବ। ରାତି ଆଉ ଦିନ ଆମର ପେଟ୍ରୋଲିଂ ଚାଲିଛି ମହାବଳ ବାଘ। ସେଟା ଆମେ ଦେଖୁଛୁ, କିଛି ଦିନ ଭିତରେ ଆମେ ଜାଣିଯିବୁ ଅନ୍ୟାନ୍ୟ ଏଭିଡେନ୍ସ ଆଉ ତାର ପ୍ରୋଟୋକଲ ଅଛି। କିଛି ଦିନ ଭିତରେ ଜାଣିଯିବୁ କୋଉ ଲ୍ୟାଣ୍ଡସ୍କେପରୁ ଏଟା ଆକ୍ଚୁଆଲି ଆସିଛି। ଏଟା ଡିସ୍ପର୍ସିଂ ଟାଇଗର।
ସୁନ୍ଦରଗଡ଼ କୋଇଡ଼ାନେ ଝନକୁ କେଚଡ଼େଇ ଦେଲା ଦନ୍ତା। କୋଇଡ଼ାନେ JSW Narayan ପୋଷି ମାଙ୍ଗାନିଜ ଖଣି ଭିତରେ ସକାଳୁ ଖଣି ସୁରକ୍ଷା କର୍ମୀ ନରେନ୍ଦ୍ର ସେଠୀ ଶୌଚ ଲାଗି ଯାଇଥିଲେ। ଗୋଟେ ଦନ୍ତା ଆସିକରି ତାହାଙ୍କୁ ପଛଆଡୁ କେଚଡ଼େଇ ଦେଇଥିଲା। ସିରିୟସ ଅବସ୍ଥାନେ ସେ ନର୍ଦି କରି ସେନୁ ପଲେଇ ଆସିଥିଲେ। ତେହେରୁ କୁଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବନେ ଗୋପପୁର ବନୁଥିବା ରାମାପାଲିଠାନେ ଶୁଭସ୍ତମ୍ଭ ସ୍ଥାପନା ହେଇଛେ। ଗୁଟେ ଶୋଭାଯାତ୍ରା ଥି ଆସିକରି ବରଗଡ଼ ଚିରାନୟତ ଖଣି କଦମ ପଡ଼ିଆନେ ଇ ଶୁଭସ୍ତମ୍ଭ ସ୍ଥାପନା କରାହେଇଛେ। ଗୋପୁରେ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ପ୍ରଦର୍ଶିତ ହେସି, ହେଥିଲାଗି ଗଲାକାଲ ଅମ୍ବାବାଲିଠାନେ ଧନୁଯାତ୍ରା ଆୟୋଜନ ଲାଗି ଶୁଭ ହେଇଛେ। ପରମ୍ପରା ହିସାବେ ପୂଜା ହେଲା ଉତାରୁ ଗୋପପୁର କମିଟିର ଆବାହକ ନାରାୟଣ ଦନସେନା କର୍ତ୍ତା ଦାୟିତ୍ୱ ତୁଲେଇଥିଲେ। ତେହେରୁ ଧ୍ୱଜା ବାନ୍ଧିକରି ଶୁଭସ୍ତମ୍ଭ ସ୍ଥାପନା କରିଥିଲେ। ଡିସେମ୍ବର 27 ତାରିଖନୁ ମୂଲ ହେଇକରି ଜାନୁଆରୀ 6 ତାରିଖ ତକ 11 ଦିନ ଧରି ଚାଲବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ଆଜିର କାର୍ଯ୍ୟକ୍ରମ ହେଲା ଆମର ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଯେନ୍ ପାଳନ ହେବାକୁ ଯାଉଛି, 75ତମ ହୀରକ ଜୟନ୍ତୀ ଯେନ୍ ଆମେ ପାଳନ କରିବାକୁ ଯାଉଛୁ, ତ ଗୋପପୁର କମିଟିର ତାର ଆଜି ଶୁଭସ୍ତମ୍ଭ ସ୍ଥାପନା କରାଗଲା। ଏବେ ଶୁଭ ସମୟ ଦେଖିକରି, ଶୁଭ ଦିନ ଦେଖିକରି ଆଜିର ଦିନରେ ଏବେ 3:30 ବଜେରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଶୁଭସ୍ତମ୍ଭ ସ୍ଥାପନା ହେଇଛି।
ଏଟା କୋଭିଡର ଲାଗି 2 ବର୍ଷ ବନ୍ଦ ହେଇଥିଲା, ଆଉ ଏଇ ବର୍ଷ ପୁରା ଧୁମଧାମରେ ହେବା ବୋଲି ଗ୍ରାମବାସୀ ସମସ୍ତେ ଉତ୍ସୁକ ମନେ ଭାବିଛନ୍ତି, ଆଉ ସବୁ ଭଲ କରି ହେବା ବୋଲି ସମସ୍ତଙ୍କର ଆଶା।
ବେଦାନ୍ତ ଲିମିଟେଡ୍ ଝାରସୁଗୁଡ଼ା ସହଯୋଗ ନେ ଇଡକୋ ତରଫରୁ ବନିଥିବା ଆଲୁମିନିୟମ ପାର୍କ ନେ ସ୍ଥାୟୀ ନିଯୁକ୍ତି ଠିକନା ହିସାବେ ମିଲି ନାଇଥିବାର ଅଭିଯୋଗ ହେଇଛି। ୱାର୍ଲଡ କ୍ଲାସ୍ ଆଲୁମିନିୟମ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ ମୁଖ୍ୟମନ୍ତ୍ରୀ। ଏଥି 8,000ନୁ 10,000 ନିଯୁକ୍ତି ସୃଷ୍ଟି ହେବା ବୋଲିକରି ବେଦାନ୍ତ ତରଫରୁ କୁହାଯାଇଛି। ରାଇଜ ଆର୍ ଦେଶର ପାଖାପାଖି 80ଟା ଆଲୁମିନିୟମ କମ୍ପାନୀ ନିଜର ବିନିଯୋଗ କରବେ, ହେଲେ ସ୍ଥାନୀୟ ଲୋକଙ୍କର ଜମି ନେଇକରି ଠିକନା ହିସାବେ ନିଯୁକ୍ତି ସୁବିଧା ମିଲୁନାଇଥିବାର ଅଭିଯୋଗ ହେଇଛି।
ଜମିନ ଯାଇଛେ, ଆମର ଛୁଆମାନଙ୍କର ଲାଗି ଭବିଷ୍ୟତ ଆମେ ଚିନ୍ତା କରୁଛୁଁ। ସବୁ ଛୁଆ ଗୁରା ବୁଲୁଛନ୍, ସବୁ ଇଏ କରୁଛନ୍, ନୌକରି ନି ଚାକିରି ନି। ଏତ୍କି ଜମିନ ଗଲା ଆମର, 19 ଏକର ଜାଗା ଗଲା ସିରିଆପାଲି, ସବୁ ବୃନ୍ଦାମାଲ ଗଲା, କାତିକେଲା ଗଲା, ଆମକୁ ଏଖେନ୍ ବୁର୍କାମୁଡ଼ା ଗଲା, ସବୁ ଜାଗାରେ ଗଲା।
झारसुगुड़ा में ऑलरेडी वर्ल्ड वाइड यदि हम झारसुगुड़ा प्लांट के बारे में बात करें तो 18 लाख टन का हमारा डिजाइन है और we are producing around 18 lakh ton. And now this new venture of aluminium park, which is basically world class aluminium park, we are going to give around 3 lakh ton of aluminium, molten aluminium to the upcoming ancillaries unit.
ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି କଥା ମୁଁ କହୁଛି ଏବଂ ନିଶ୍ଚିତ ଭାବରେ ଯେଉଁ ପ୍ରକାର କାମର ଏଠି ସୁବିଧା କରାଯିବ, ଏଠି ପ୍ରଥମେ ସେଇ ପ୍ରକାର କାର୍ଯ୍ୟ କେବଳ ସ୍ଥାନୀୟ ଲୋକମାନଙ୍କ ପାଇଁ ଅଗ୍ରାଧିକାର ମିଳିବ ଏବଂ ସ୍ୱତଃ ମଧ୍ୟ ସେମାନେ ନିଯୁକ୍ତି ପାଇବେ।
ହକି ବିଶ୍ୱକପ୍ ଲାଗି ରାଉରକେଲା ମ୍ୟୁନିସିପାଲିଟି ତରଫରୁ ଚାଲିଛେ ଜବରଦଖଲ। ଫୁଟପାଥକେ ଯେନ୍ମାନେ ଅକ୍ତିଆର କରିଛନ୍ ସେମାନଙ୍କୁ ଭିଲ୍ କଡ଼ା ତାଗିଦ କରୁଛେ ବିଭାଗ। ସହର ସାରା ଯେନ୍ତା ଗାଏ ଦାମୁ ନାଇଁ ବୁଲନ୍ ସେଥିର୍ଲାଗି ଚେଷ୍ଟା କରାହଉଛେ। ଭିନ୍ନ ଭିନ୍ନ ଜାଗାନେ ଲୋକ ସଚେତନ କରାହଉଛେ। ମାଲଗୋଦାମ ଅଞ୍ଚଳନେ କଡ଼ା ଚେକିଂ ହଉଛେ।
ଜାନୁଆରୀ 13 ତାରିଖରେ ହକି ବିଶ୍ୱକପ୍, ଆନ୍ତର୍ଜାତିକ ହକି ବିଶ୍ୱକପ୍ ହେବ ରାଉରକେଲାରେ। ସେହି ପରିପ୍ରେକ୍ଷୀରେ ଲୋକମାନଙ୍କୁ ଆୱାର କରାଯାଉଛି, ମାଇକ୍ରେ ପର୍ସନାଲି ଆୱାର କରାଯାଉଛି ମଧ୍ୟ, ସେମାନେ ରାସ୍ତାକୁ ଗାଈ ଗୋରୁ ଛାଡ଼ନ୍ତୁ ନାହିଁ, ରାସ୍ତା ଏନକ୍ରୋଚ୍ କରନ୍ତୁ ନାହିଁ। ତାପରେ ମଧ୍ୟ ଲୋକମାନେ ବୁଝୁନାହାନ୍ତି। ତ ଫିଜିକାଲି ମୁଁ ଡେପୁଟି କମିଶନର ସୁକାନ୍ତ ବେଉରା, ଆମ ଆସିଷ୍ଟାଣ୍ଟ କମିଶନର ରଞ୍ଜନ ପ୍ରଧାନ ଓ ଆମ ଟିମ୍ ସବୁ ଫିଜିକାଲି ବୁଲିକି ଲୋକମାନଙ୍କୁ ଆୱାର କରୁଛୁ, ଗାଈ ଗୋରୁ ରାସ୍ତା ଧରୁଛୁ, ଆଉ ଯେଉଁମାନେ ଏନକ୍ରୋଚ୍ କରୁଛନ୍ତି ତାକୁ ମଧ୍ୟ ସଚେତନ କରୁଛୁ। ତ ଆପଣ ଯଦି ନ ଭାଙ୍ଗିବେ, ବାଧ୍ୟରେ ଆମେ ରାଉରକେଲା ମହାନଗର ତରଫରୁ ଷ୍ଟେପ୍ ନିଆଯିବ।
କ୍ୟାନ୍ସର ଏନ୍ତା ଗୋଟେ ରୋଗ ଯେ ଯାହା ନାଁ ଶୁନଲେ ଆଜ ବି ଲୁକେ ଡରି ଯାଏସନ୍।
କ୍ୟାନ୍ସର ଆକ୍ରାନ୍ତ ହେଇକରି ଲୋକେ ଭଲ ହେଉଥିଲେ ଭିଲ୍ ମନ ଭିତରେ ଡରଟେ ରହିଯାଏସି। କ୍ୟାନ୍ସର ରୋଗୀଙ୍କର ମନେ ସାହସ ଭରବାର ଲାଗି ବରଗଡ଼ ଜିଲ୍ଲା କ୍ୟାନ୍ସର ସର୍ଭାଇଭର ମାନେ ମିଶିକରି ବନେଇଛନ୍ ଫାଇଟର୍ସ ଗ୍ରୁପ। ଇ ଫାଇଟର୍ସ ଗ୍ରୁପ ଆର୍ ଆର୍ଟ ଅଫ୍ ଲିଭିଂ ସଂଗଠନ ମିଶିକରି ନଭେମ୍ବର 25 ନୁ 30 ତକ ହପ୍ତା ଧରି କର୍ମଶାଳା ଆୟୋଜନ କରିଥିଲେ। ଇଥି ମହାତ୍ମା ଗାନ୍ଧୀଙ୍କର ଅଣନାତି ତୁଷାର ଅରୁଣ ଗାନ୍ଧୀ କୁନୁଆ ହେଇକରି ଯୋଗ ଦେଇକରି କ୍ୟାନ୍ସର ସର୍ଭାଇଭରଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲେ।
बहुत बढ़िया काम हो रहा है, क्योंकि कैंसर एक ऐसी बीमारी है जिससे लोग बहुत डरते हैं आज भी, और ये डर अगर निकल जाए तो आधी बीमारी पर जीत वैसे ही मिल जाती है। तो ये जो सर्वाइवर्स हैं, उनके थ्रू अभी जो पेशेंट्स हैं उनको जो सांत्वना मिलती है, जो शक्ति मिलती है, जो ऊर्जा मिलती है, उसके लिए आर्ट ऑफ लिविंग का मैं बहुत शुक्रिया अदा करता हूं कि वो इस तरह से ये काम कर रहे हैं। और
ତ ଆମେ ଯେନ୍ ଆର୍ଟ ଅଫ୍ ଲିଭିଂର କ୍ରିୟା କରୁଛୁଁ, ଏଟା ଆମ ବଡିକେ ଅକ୍ସିଜେନେଟେଡ୍ କରୁଛେ। ଯେନ୍ଟା ଆମେ ସୁଦର୍ଶନ କ୍ରିୟା କରୁଛୁଁ, ତ ରେଗୁଲାର ଆମେ କଲା ପରେ ଧୀରେ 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 ରେଗୁଲାର ପ୍ରାକ୍ଟିସ ହେଲା ପରେ ଆମେ ଧୀରେ ଧୀରେ ଆମର ମାନେ ଯେନ୍ଟା ଡିଅକ୍ସିଜେନେଟେଡ୍ ଇମ୍ପ୍ୟୁର ସେଲ୍ ମାନେ ସବୁ ଡ୍ୟାମେଜ ହେଇଯିବା, ଆମ ବଡିଟା ଅକ୍ସିଜେନ ରିଚ୍ ହେଲା ପରେ ଆମେ କ୍ୟାନ୍ସରରେ ଫାଇଟ୍ କରିପାରବା।
तो सबसे ये अनुरोध है कि अपने तनाव को कम करने के लिए गुरुदेव ने जो सुदर्शन क्रिया का औजार या टेक्निक बोलते हैं उसको दिए हैं, ये खुद जानते हो तो आप अभ्यास करो, यदि जानते हो तो अगल बगल वालों को प्रेरित करो ताकि वो भी जाएं और आर्ट ऑफ लिविंग शिविर में उसका पूरा का पूरा लाभ।
ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ମୂଲ ହେଇଛେ ସର୍ବଭାରତୀୟ ଅଣ୍ଡର 19 କୁଚ ବିହାର ଟ୍ରଫି। ପହଲା ମ୍ୟାଚ୍ ଓଡ଼ିଶା ଆର୍ ବିଦର୍ଭ ଭିତରେ ହେଇଥିଲା। ଟସ୍ ଜିତିକରି ବିଦର୍ଭ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଓଡ଼ିଶା 149 ରନ୍ରେ ଅଲ୍ ଆଉଟ୍ ହେଇଛେ। ବିଦର୍ଭକେ ଜିତବାରକେ 150 ରନ୍ର ଟାର୍ଗେଟ ଦେଇଛେ ଟିମ୍ ଓଡ଼ିଶା। ଓଡ଼ିଶା କ୍ରିକେଟ ଆସୋସିଏସନ ଆର୍ ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସଂସଦ ଦ୍ୱାରା ଆୟୋଜିତ ହେଇଛେ ଏହି ମ୍ୟାଚ୍। ବଲାଙ୍ଗୀର କଲେକ୍ଟର ଚଞ୍ଚଲ ରାଣା ଆର୍ ଏସ୍ପି ନୀତିନ କୁଶଳକର କୁନୁଆ ହିସାବେ ଯୋଗ ଦେଇକରି ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ଆଜନୁ 6 ତାରିଖ ତକ ମ୍ୟାଚ୍ ଚାଲବା।
ଆଉ ଦେଖନ୍ତୁ, ଏଟା ବଲାଙ୍ଗୀର ଜିଲ୍ଲା ଲାଗି ବହୁତ ବଡ଼ ଜିନିଷ ହେ ଯେ କୋଚ ବିହାର ଟ୍ରଫି, ଯୋଉଟା କି ଅଣ୍ଡର 19 ର one of the most prestigious trophy ପୁରା ଇଣ୍ଡିଆର, ସେଟା ଆଜି ବଲାଙ୍ଗୀରରେ ହଉଛି ଏବଂ ବିଦର୍ଭ ଓଡ଼ିଶା ଭିତରେ ମ୍ୟାଚ୍ ହେଇଛି। ବହୁତ ଇଣ୍ଟରେଷ୍ଟିଂ ଆଉ ଡେଫିନେଟଲି ଆମର ବଲାଙ୍ଗୀରର ଯୋଉ ନାଁ ରହିଛି କ୍ରିକେଟକୁ ନେଇ କରିକି ହୋଷ୍ଟ କରିବାରେ, ଡେଫିନେଟଲି ସେଥିରେ ବୃଦ୍ଧି ପାଇବ ଆଉ ଭଲ ଗୋଟେ ମ୍ୟାଚ୍ ଦେଖିବା ପାଇଁ ଆମେ ଆଶା କରୁଛୁ। ନେକ୍ସଟ 2-3 ଦିନ ଏ ମ୍ୟାଚ୍ ମଧ୍ୟ ଚାଲିବ।
ଦେଖନ୍ତୁ, ଆଜି ମୌସମ ଏକଦମ ଭଲ ଅଛି। ଆମର କୋଚ ବିହାର ଟ୍ରଫିର ଓଡ଼ିଶା ଭର୍ସେସ ବିଦର୍ଭ ମ୍ୟାଚ୍ ଅଛି, ସେଇଟା ଇନଗୁରେସନ ପାଇଁ ଆମକୁ ଡାକିଛନ୍ତି। ବହୁତ ଭଲ ଲାଗୁଛି। ବଲାଙ୍ଗୀରରେ ଏଇ ପ୍ରକାରର ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ବି ତିଆରି ହଉଛି और ଆକ୍ସେପ୍ଟାନ୍ସ ଅଫ ସ୍ପୋର୍ଟସ ଆମର ବଢି ବଢି ଚାଲୁଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ବି ସ୍ପୋର୍ଟସ କଲଚର ଇନକଲକେଟ ହଉ और ତାର ବୃଦ୍ଧି ହଉ।
ନୂଆପଡ଼ା ଖଡ଼ିଆଲ ବ୍ଲକନେ କୁରେଲ ପୂଜା ଧୁମଧାମନେ ମନା ହେଇଛେ। କୁମ୍ଭାର ଜାତିର ଲୋକେ ବଛର ବଛର ହେଲା ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜା କରିଥାଏସନ୍। କିମ୍ବଦନ୍ତୀ ହିସାବେ ସୃଷ୍ଟିକର୍ତ୍ତା ବ୍ରହ୍ମା ମନୁ ସୃଷ୍ଟି କଲା ଉତାରୁ ପାତ୍ର ଅଭାବନୁ କଞ୍ଚା ଚାଉଳ ଖାଉଥିଲେ। ଇ କଥା ଜାନିକରି ବ୍ରହ୍ମା ନିଜର କପାଲନୁ ରୁଦ୍ରପାଲଙ୍କର ସୃଷ୍ଟି କଲେ। ରୁଦ୍ରପାଲ ରତ୍ନାକରକୁ ବିହା ହେଇକରି ତାଙ୍କର ପିଲାଙ୍କୁ ସାଙ୍ଗେ ହାଣ୍ଡି ବନେଇକରି ରାନ୍ଧିକରି ଖୁଆଇଥିଲେ, ଯାହାକେ ଏବତକ ସୋର କରି କୁରାଲ ପୂଜା ପାଳନ କରୁଛନ୍ ଖଡ଼ିଆଲବାସୀ।
ଶୁଣିଣ ଗଣେଶ ତହୁ ହୋଇଲେ ସନ୍ତୋଷ।
239 ବଛରନେ ପହଞ୍ଚିଛେ ବିନକା ଚଳଦା ପଞ୍ଚାୟତ ଫୁଲମୁଠି ଗାଁର ଗୋକୁଳାଷ୍ଟମୀ ଯାତ୍ରା। ବଛର ବଛର ହେଲା ପାଳନ ହେଇକରି ଆସୁଥିବାର ଏ ଯାତ୍ରାକେ ଦେଖବାରକେ ବନେ ଲୋକଙ୍କର ଭିଡ଼ ଜମିଛେ। ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ଏ ଯାତ୍ରାକେ ଦେଖବାରକେ ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଭିଲ୍ ଲୋକଙ୍କର ଭିଡ଼ ଜମସି। ଯାତ୍ରା ସାଙ୍ଗେ ନାଚ ଗାନା ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କର ମନ ଘିନିଛେ। ବରଗଡ଼ର ସୁରୁ ସୁରୁ ପିଲାଙ୍କର ବଜାର ତାଲେ ତାଲେ ଝୁମଲା ନୂଆଦିଲ୍ଲୀର ବାଲଭବନ। ଲୋକଙ୍କର ମନ ଘିନିଛନ୍ ଦେଉଲି ଗାଁର ଶିଶୁ ସାଂସ୍କୃତିକ ଦଳର ସୁରୁ ସୁରୁ କଳାକାର। ନୂଆଦିଲ୍ଲୀନେ ଶିଶୁ ଦିବସ ଅବସରରେ ଅନୁଷ୍ଠିତ ହେଇଥିଲା ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ, ଯେନ୍ଥିକି ପାରମ୍ପରିକ ଗଣା ବଜା ବଜେଇକରି ସମକୁ ଆଶ୍ଚର୍ଯ୍ୟ କରବାର ସଙ୍ଗେ ପୁରା ଦଲକେ ସମ୍ବର୍ଦ୍ଧିତ କରାହେଇଛେ।
ପଞ୍ଚବାଦ୍ୟ ଦୁଲଦୁଲି ଥି ଥିରକୁଛେ ସୁରୁ ସୁରୁ ପିଲାଙ୍କର ହାତ ଗୋଡ଼। ସମକର ମନ ଘିନି ନେଉଛେ ଜୁନିୟର କଳାକାରଙ୍କର ନାଚ ଗାନା। ଏ ସୁରୁ ସୁରୁ କଳାକାର ହେଉଛନ୍ ବରଗଡ଼ ଦେଉଲି ଗାଁ ଅପର ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀ।
ଦିବସ ନେ ନୂଆଦିଲ୍ଲୀର ବାଲ ଭବନରେ ଆୟୋଜିତ 3 ଦିନିଆ ନ୍ୟାସନାଲ ଲେଭେଲ କାର୍ଯ୍ୟକ୍ରମନେ ଯୋଗ ଦେଇ କଳାକାରମାନେ କଲାର ପ୍ରଦର୍ଶନ କରିଥିଲେ। ପାରମ୍ପରିକ ଗଣା ବଜା ବଜେଇ ନାଚି ଡେଗି ପୁରା ମାହୋଲକେ ରଙ୍ଗୀନ କରିଦେଇଥିଲେ। ବରଗଡ଼ ଫିର୍ଲା ଉତାରୁ ବାପୁଜୀ ସ୍ୱତନ୍ତ୍ର ସ୍କୁଲନେ କଳାକାର ହୃଷିକେଶ ଭୋଇ, ମାଷ୍ଟର ମାଷ୍ଟ୍ରେନ୍ ଆର୍ ଭିନ୍ ଭିନ୍ ପୁରଖା ଲୋକଙ୍କର ଉପସ୍ଥିତିନେ ସମକୁ ସମ୍ବର୍ଦ୍ଧିତ କରାଯାଇଛେ।
ଅନୁଭୂତି ବହୁତ। ପହଲା ଅନୁଭୂତି ହଉଛି ଯେ ଏଠିକି ଟିକେ ଛୁଆମାନେ ଯାଇକିରି ମାନେ ଗୋଟେ ଜାତୀୟ ସ୍ତରରେ, ମାନେ ପ୍ରତ୍ୟେକ ରାଜ୍ୟର ସାମ୍ନାରେ, ସବୁ ଛୁଆମାନଙ୍କର, ସବୁ ଗାଇଡ ମାନଙ୍କର, ଟିଚର୍ସ ମାନଙ୍କର ସାମ୍ନାରେ the best ମାନେ ପରଫର୍ମାନ୍ସ ଦେବାଟା ମତେ ସେଇଟା ବହୁତ ବଡ଼ ଅନୁଭୂତି ଆଣ୍ଡ ଆଚିଭମେଣ୍ଟ ମୋର ଲାଗି।
ବାଲ ଭବନରେ ଆୟୋଜିତ 3 ଦିନିଆ କାର୍ଯ୍ୟକ୍ରମନେ ଭିନ୍ ଭିନ୍ ରାଜ୍ୟର ପିଲାମାନେ ଭାଗ ନେଇଥିଲେ। ଓଡ଼ିଶାର ଦୁଇଟା ଦଳ ଭାଗ ନେଇଥିଲା ବେଲେ ବରଗଡ଼ର ଇ ଟିମ୍ ଥିଲେ ସବୁନୁ କମ୍ ବୟସର ପିଲା, ଆର୍ ତାକର ଏନ୍ତା ନାଚ ଦେଖି ସଭେ କାବା ହେଇଯାଇଥିଲେ।
ଶିଶୁ ଦିବସ ଉପଲକ୍ଷେ ଯେହେତୁ ଯାଇଥିଲେ ଆମର ବରଗଡ଼ ମାଟିରୁ, ଓଡ଼ିଶା ମାଟିରୁ ସେ ଦିଲ୍ଲୀକୁ, ଆଜି ଗଣ୍ଡା ବଜା ବଜେଇ ସେମାନେ ଯେହେତୁ ଫେରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆମ ସମସ୍ତଙ୍କୁ, ବରଗଡ଼ବାସୀଙ୍କୁ, ବରଗଡ଼ ଜିଲ୍ଲାବାସୀଙ୍କୁ ବହୁତ ଖୁସିର ସେମାନେ ସ୍ୱାଦ ଦେଇଛନ୍ତି ଏବଂ ଖୋରାକ ଦେଇଛନ୍ତି। ଆଜି ତାଙ୍କୁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ସେଇ ଜୀବନର ଉଜ୍ଜଳ ଏବଂ ତାଙ୍କର ଚଳାପଥରେ ଭଗବାନ ଈଶ୍ୱର ପୁଷ୍ପବୃଷ୍ଟି କରନ୍ତୁ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।